କେହି ମୋତେ ନିର୍ଭୟା କହିଲେ, କେହି ମୋତେ ଦାମିନୀ କହିଲେ, ହେଲେ ମୁଁ ମମିତା। ମୁଁ କୋଲକାତା କେସ୍ରେ ଜଣେ ଟ୍ରେନି ଡାକ୍ତର। ଆଉ ଆଜି ମୁଁ ଆପଣମାନଙ୍କୁ ମୋର ସମ୍ପୂର୍ଣ୍ଣ କାହାଣୀ କହୁଛି। ମୁଁ ମୋ ବାପା ମାଆଙ୍କର ଏକମାତ୍ର ଗେହ୍ଲି ଝିଅ, ଯାହାର ସ୍ୱପ୍ନ ଥିଲା ବଡ଼ ଡାକ୍ତର ବନି ନିଜ ବାପା ମାଆଙ୍କର ନାମ ଉଜ୍ଜଳ କରିବାର ଏବଂ ନିଜ ସ୍ୱପ୍ନ ପୂରଣ କରିବାର। ଆଜି ଆପଣମାନେ ମୋତେ କୋଲକାତାରେ ଏକ ଟ୍ରେନି ଡାକ୍ତର ଭାବରେ ଜାଣିଛନ୍ତି। କିଛି ଲୋକ ମୋତେ ମୟୂରୀ କହୁଛନ୍ତି ତ କିଛି ଲୋକ ନିର୍ଭୟା କିମ୍ବା ଦାମିନୀ କହୁଛନ୍ତି। ଆଜି ପୁରା ଦେଶ ସାରା ମୋ ନାଁ ପ୍ରତ୍ୟେକଟି ଘରେ ନିଆଯାଉଛି, ହେଲେ ମୋ ନାଁ ଡାକ୍ତର ମମିତା। ଆପଣମାନେ ମୋତେ ଯେଉଁ ଭଲ ପାଇବା ଏବଂ ମୋ ପରିବାରକୁ ଯେଉଁ ସାହାରା ଦେଇଛନ୍ତି, ତାକୁ ଦେଖି ମୋତେ ବହୁତ ଖୁସି ଅନୁଭବ ହେଉଛି। ଆଉ ସେଥିପାଇଁ ମୁଁ ଆପଣମାନଙ୍କ ପର୍ଯ୍ୟନ୍ତ ପହଞ୍ଚିବା ପାଇଁ ଚେଷ୍ଟା କରୁଛି। ମୁଁ ପଶ୍ଚିମ ବଙ୍ଗାଳରେ ରହିବା ବାଲା ଜଣେ ସାଧାରଣ ଝିଅ। ମୋ ଜନ୍ମ 1993 ମସିହାରେ ହୋଇଥିଲା। ଘରେ ଏକମାତ୍ର ଝିଅ ହୋଇଥିବା କାରଣ ଯୋଗୁଁ ମୁଁ ମୋ ବାପା ମାଆଙ୍କର ବହୁତ ଗେହ୍ଲି ଥିଲି। ଛୋଟବେଳଠୁ ହିଁ ମୁଁ ମୋ ବାପା ମାଆଙ୍କୁ ବହୁତ ପରିଶ୍ରମ କରୁଥିବାର ଦେଖି ଆସିଥିଲି। ମୋର ମନେ ଅଛି, ଗୋଟେ ଥର ଯେତେବେଳେ ମୁଁ ଡାକ୍ତର ହେବାର ଇଚ୍ଛା ମୋ ବାପା ମାଆଙ୍କ ଆଗରେ ପ୍ରକାଶ କରିଲି, ତ ଆମେ ଏକ ମଧ୍ୟବିତ୍ତ ପରିବାର ହେବା ସତ୍ତ୍ୱେ ମଧ୍ୟ ମୋ ବାପା ମୋର ଏ ଇଚ୍ଛା ଶୁଣି ବହୁତ ଖୁସି ହେଲେ। ସେ ମୋତେ କହିଲେ କି ତୁ ବହୁତ ପଢ଼ି ଲେଖି ବଡ଼ ଡାକ୍ତର ବନ, ମୁଁ ଅଛି ନା। ଏହା କହି ସେ ସ୍ନେହରେ ମୋ ମୁଣ୍ଡକୁ ଆଉଁସି ଦେଲେ। ସେବେଠୁ ମୋ ବାପା ମା ନିଜ କଷ୍ଟ ଅର୍ଜିତ ପଇସାରୁ, ମାନେ ନିଜ ଝାଳ ବୁହା ଧନରୁ ମୋ ଶିକ୍ଷା ପାଇଁ ପଇସା ସଞ୍ଚୟ କରିଲେ। ଲୋକମାନେ ଅଧିକାଂଶ ସମୟରେ ମୋ ବାପା ମାଆଙ୍କୁ କହୁଥିଲେ ଯେ ଗରିବ ହେବା କାରଣ ଯୋଗୁଁ ତୁ ନିଜ ଝିଅକୁ ଡାକ୍ତର ବନେଇ ପାରିବୁ ନାହିଁ। ଏକଥା ମୋତେ ବହୁତ କଷ୍ଟ ଦେଉଥିଲା। ହେଲେ ମୁଁ ମନ ଧ୍ୟାନ ଦେଇ କଷ୍ଟ କରି ମୋ ପାଠପଢ଼ା ଚାଲୁ ରଖିଲି ଆଉ ସମସ୍ତଙ୍କୁ ଭୁଲ ପ୍ରମାଣିତ କରିଦେଲି। ଶେଷରେ ମୁଁ ମୋର କଠିନ ପରିଶ୍ରମ ଦ୍ୱାରା ସରକାରୀ କଲେଜରେ ପ୍ରବେଶ ପ୍ରାପ୍ତ କରିଲି। ମୁଁ ରାତିଦିନ ଏକ କରି ନିଟ୍ ପରୀକ୍ଷା ପାଇଁ ପ୍ରସ୍ତୁତ ହେଲି, କାହିଁକିନା ମୋତେ ସରକାରୀ କଲେଜରେ ଆଡ଼ମିସନ୍ ନେବାର ଥିଲା, ଯାହାଦ୍ୱାରା କି ମୋ ପାଠପଢ଼ାର ଖର୍ଚ୍ଚ କମ୍ ହୋଇପାରିବ। ମୁଁ ବଡ଼ ଡାକ୍ତର ବନି ମୋ ବାପା ମାଆଙ୍କୁ ସେସବୁ ସୁଖ ସୁବିଧା ଦେବାକୁ ଚାହୁଁଥିଲି, ଯାହାକି ଧନୀ ଲୋକମାନଙ୍କ ଘରେ ଥାଏ। ମୁଁ ତାଙ୍କ ସେବା କରିବା ପାଇଁ ଚାହୁଁଥିଲି, ତାଙ୍କ ନାଁ ଉଜ୍ଜଳ କରିବା ପାଇଁ ଚାହୁଁଥିଲି। ଆଉ ମୋର ସେ ଇଚ୍ଛା ପୂରଣ ହେଲା। ନିଟ୍ ପରୀକ୍ଷାରେ ବହୁତ ଭଲ ନମ୍ବର ମିଳିଲା ଆଉ ସେହି ଆଧାରରେ ମୋତେ କୋଲକାତାର ଆର୍ଜି କର ହସ୍ପିଟାଲରେ ଏମବିବିଏସ୍ରେ ପ୍ରବେଶ ମିଳିଲା। ଆଉ ଏ ଖବର ପାଇ ମୋ ବାପା ମା ବହୁତ ଖୁସି ହେଲେ। ଧୀରେ ଧୀରେ ମୁଁ ମୋ ପାଠପଢ଼ା ପୂରଣ କରିଲି। ହେଲେ ମୋତେ ବହୁତ ବଡ଼ ଡାକ୍ତର ବନିବାର ଥିଲା, ଲୋକମାନଙ୍କର ସେବା କରିବାର ଥିଲା। ସେଥିପାଇଁ ମୁଁ ପିଏଚ୍ଡି କରିବାର ନିର୍ଣ୍ଣୟ ନେଲି। ସେହି କଲେଜରେ ପିଏଚ୍ଡିର ପାଠପଢ଼ା ଆରମ୍ଭ କରିଦେଲି ଆଉ ମୋ ପାଠପଢ଼ାର ପ୍ରଥମ ବର୍ଷ ପୂରଣ କରିଦେଲି। ମୋ ବାପା ମା ଆଉ ମୁଁ ବହୁତ ଖୁସି ଥିଲୁ ଯେ ଏବେ ମୋର ପିଏଚ୍ଡିର ଡିଗ୍ରୀ ପୂରଣ ହେବାକୁ ଯାଉଥିଲା ଆଉ ଏବେ ମୁଁ ଜଣେ ବହୁତ ବଡ଼ ଡାକ୍ତର ବନିବାକୁ ଯାଉଥିଲି। ମୁଁ ଲୋକମାନଙ୍କର ସେବା କରିବାକୁ ଚାହୁଁଥିଲି। ତା ସହିତ ମୋ ବାପା ମା ମୋ ପାଠପଢ଼ା ପାଇଁ ଯେଉଁ ଲୋକମାନଙ୍କଠୁ ଯେଉଁ କରଜ ଆଣିଥିଲେ, ସେସବୁକୁ ଶୁଝିବା ପାଇଁ ଚାହୁଁଥିଲି। ମୁଁ ମୋ ବାପା ମାଆଙ୍କୁ ଏକ ଖୁସିପୂର୍ଣ୍ଣ ଜୀବନ ଦେବାକୁ ଚାହୁଁଥିଲି। ଆମେ କେଉଁ କଠିନ ପରିସ୍ଥିତିରେ ନିଜ ଜୀବନ ଅତିବାହିତ କରିଛୁ, ତାହା ମୁଁ କେବେ ବି ଭୁଲିପାରିବି ନାହିଁ। ମୋର ମନେ ଅଛି ଯେ ମୋ ବାପା ମା ନିଜେ ଉପାସ ରହୁଥିଲେ, ହେଲେ ମୋ ପାଇଁ କିଛି ରୋଷେଇ କରି ରଖୁଥିଲେ, ଯାହାଦ୍ୱାରା କି ମୁଁ ଭୋକରେ ନ ଶୁଏ। ମୁଁ ବି ସେମାନଙ୍କୁ ଦେଖି ପଇସା ସଞ୍ଚୟ କରିବାର ଉପାୟ ଶିଖିଗଲି। ଅନେକ ଜିନିଷ ମୋର ବହୁତ ପସନ୍ଦ ଥିଲା, ହେଲେ ମୁଁ କେବେ ବି ସେମାନଙ୍କୁ ମାଗି ନାହିଁ। ସେଥିପାଇଁ ମୋ ବାପା ମା ସବୁବେଳେ କହୁଥିଲେ ଯେ ମୁଁ ବହୁତ ବୁଦ୍ଧିମାନ ହୋଇଗଲାଣି ଆଉ ସେ ମୋତେ ନିଜ ପୁଅ ବୋଲି ଭାବୁଥିଲେ। ଏବେ ପାଠପଢ଼ା ସହିତ ଆର୍ଜି କର ହସ୍ପିଟାଲରେ ଟ୍ରେନି ଡାକ୍ତର ଭାବରେ ଚାକିରି ମଧ୍ୟ ଆରମ୍ଭ କରିଦେଲି। 2024 ମସିହା ଆରମ୍ଭ ହୋଇସାରିଥିଲା। ମୋର ଗଣେଶ ପୂଜା ଏବଂ ଦୁର୍ଗା ପୂଜା ବହୁତ ପସନ୍ଦ ଥିଲା। ଏବେ ତ ମୁଁ ଡାକ୍ତର ବି ବନିଯାଇଥିଲି। ସେଥିପାଇଁ ମୁଁ ମୋ ବାପାଙ୍କୁ କହିଥିଲି ଯେ ଏ ବର୍ଷ ଆମେ ଗଣେଶ ପୂଜା ଏବଂ ଦୁର୍ଗା ପୂଜା ବହୁତ ଧୁମଧାମରେ ପାଳନ କରିବା। ଏବେ ଆମ ପାଖରେ ପଇସା ବି ଅଛି। ତମ ଝିଅ ଏବେ ଜଣେ ପ୍ରତିଷ୍ଠିତ ଡାକ୍ତର ବନିବାକୁ ଯାଉଛି। ମୋର ଏ କଥା ଶୁଣି ମୋ ବାପା ମା ବହୁତ ଖୁସି ହେଲେ। ସେମାନେ କହିଲେ କି ଏ ବର୍ଷ ଆମେ ନିଶ୍ଚିନ୍ତ ଭାବରେ ଗଣେଶ ପୂଜା ଏବଂ ଦୁର୍ଗା ପୂଜା ସାଙ୍ଗ ହୋଇ ପାଳନ କରିବା। ଏବେ ତ ମୋ ବାପା ମା ମୋ ବାହାଘର ବିଷୟରେ ମଧ୍ୟ ଭାବିବାକୁ ଲାଗିଥିଲେ। ସେତେବେଳେ ମୁଁ ମୋ ବାପାଙ୍କୁ ସଫା ସଫା କହିଲି କି ବାପା, ମୋ ବାହାଘର ପାଇଁ ତମେମାନେ ଚିନ୍ତିତ ହୁଅ ନାହିଁ। ବାହାଘର ପାଇଁ ଏତେ ପଇସା କୁଆଡ଼ୁ ଆଣିବ? ସେଥିପାଇଁ ମୋ ଚିନ୍ତା ତମେ ଛାଡ଼ିଦିଅ। ଆମର ଖୁବ୍ ଶୀଘ୍ର ଭଲ ଦିନ ଆସିବାକୁ ଯାଉଛି ଆଉ ତାପରେ ମୋତେ ଯେତେବେଳେ ସଠିକ୍ ଜୀବନସାଥୀଟିଏ ମିଳିଯିବ, ସେତେବେଳେ ଯାଇ ମୁଁ ବାହା ହେବି। ମୋ ବାପା ମାଆଙ୍କ ଆଖିରେ ସବୁବେଳେ ଖୁସିର ଲୁହ ଚାଲି ଆସୁଥିଲା ଯେବେ ବି ମୁଁ ଏମିତି କହୁଥିଲି। ତାଙ୍କୁ ଖୁସିରେ ଥିବାର ଦେଖି ମୁଁ ବି ବହୁତ ଖୁସି ଥିଲି।
ମୁଁ ଛୋଟବେଳୁ ମୋ ମାଆକୁ ସବୁବେଳେ ପଇସା ବଞ୍ଚାଉଥିବାର ଦେଖିଥିଲି, ହେଲେ ମୋ ପାଇଁ ଖର୍ଚ୍ଚ କରିବାକୁ କେବେ ବି ପଛଘୁଞ୍ଚା ଦେଉନଥିଲା। ମୋର ପସନ୍ଦ ଏବଂ ନାପସନ୍ଦ ତାକୁ ବେଶ ଭଲ ଭାବରେ ଜଣାଥିଲା। ମୋତେ ବଡ଼ କରିବା ପାଇଁ ସେ ବହୁତ ତ୍ୟାଗ କରିଛି, ନିଜ ଇଚ୍ଛାକୁ ନିଜ ମନ ତଳେ ଚାପି ରଖିଦେଲା। ସେଥିପାଇଁ ଏବେ ମୋ ପାଳି ଥିଲା, ସେମାନଙ୍କ ପାଇଁ କିଛି କରିବାର ଥିଲା। ସେଥିପାଇଁ ମୁଁ ମୋର ପ୍ରଥମ ଦରମାରେ ମୋ ମା ପାଇଁ ସୁନା ଚୁଡ଼ି କିଣିଲି। ସେ ଚୁଡ଼ି ଦେଖି ମୋ ମା ବହୁତ ଖୁସି ହେଲା ଆଉ ସେ ଖୁସିରେ ମୋତେ କୁଣ୍ଢେଇ ଧରିଲା। ସବୁ କିଛି ଠିକ୍ ଚାଲିଥିଲା। ପୂର୍ବ 6 ମାସରୁ ମୋତେ ନାଇଟ୍ ସିଫ୍ଟ ମଧ୍ୟ ମିଳିବାକୁ ଲାଗିଥିଲା। କେବେ ସପ୍ତାହରେ ଗୋଟେ ଦିନ ନାଇଟ୍ ଡ୍ୟୁଟି ହେଇଯାଉଥିଲା ତ କେବେ ସପ୍ତାହରେ 24 ଘଣ୍ଟା କିମ୍ବା 36 ଘଣ୍ଟା ଲଗାତାର ଡ୍ୟୁଟି କରିବାକୁ ପଡ଼ୁଥିଲା। ଏହାର କାରଣ ମୁଁ ଆପଣମାନଙ୍କୁ କାହାଣୀରେ ଆଗକୁ କହିବି। 2024 ମସିହା ଅଗଷ୍ଟ ମାସ ମୋ ପାଇଁ କେତେ ବିପଦଜନକ ପ୍ରମାଣିତ ହେବ, ତାହା ମୁଁ କେବେ ବି ସ୍ୱପ୍ନରେ ସୁଦ୍ଧା ଭାବିନଥିଲି। ମୋ ବାପା ସିଲେଇ କାମ କରୁଥିଲେ। ସେ ଏବେ ବୁଢ଼ା ହୋଇସାରିଥିଲେ, ହେଲେ ଏବେ ପର୍ଯ୍ୟନ୍ତ ସେ କାମ ଛାଡ଼ିନଥିଲେ। ଗୋଟେ ଥର ସେ ବିପି ମେଡ଼ିସିନ ଖାଇବା ଭୁଲି ପାରିବେ, ହେଲେ କାମ କରିବା ଭୁଲି ନଥିଲେ। ସବୁବେଳେ ମୋତେ ତାଙ୍କୁ ଠିକ୍ ସମୟରେ ଔଷଧ ଖାଇବା ପାଇଁ କହିବାକୁ ପଡ଼ୁଥିଲା। ହସି ହସି ସେ ସବୁବେଳେ କହୁଥିଲେ କି, ହଁ ଝିଅ, ଖାଉଛି। ମା ବି ସବୁବେଳେ କହୁଥିଲା ଯେ ତୁ ଆମ ପାଇଁ ଆମ ଝିଅ ଏବଂ ପୁଅ ମଧ୍ୟ। ଆଉ ଏମିତିରେ ବି ମୁଁ ବହୁତ ଗେହ୍ଲି ଥିଲି। ମୋ ନାଁରେ ହିଁ ଭଲ ପାଇବା ଲୁଚି ରହିଥିଲା। ଯେତେବେଳେ ମୁଁ କଲେଜ ଯାଉଥାଏ କିମ୍ବା ଡ୍ୟୁଟିରେ ଥାଏ, ତ ପ୍ରାୟତଃ ମୋ କାନରେ କିଛି ଭୁଲ କାମ ବିଷୟରେ ଶୁଣିବାକୁ ମିଳେ। ଆମ ସିନିୟର ଡାକ୍ତରମାନେ କେବେ କେବେ ଏ କଥାରେ ଫୁସଫୁସ ହେଉଥିଲେ, ହେଲେ ମୁଁ ନିଜକୁ ସବୁବେଳେ ଏସବୁ ଜିନିଷଠୁ ଦୂରେଇ ରଖୁଥିଲି। ହଁ, କିନ୍ତୁ ଯେବେ ବି କୌଣସି ଛାତ୍ରଛାତ୍ରୀମାନଙ୍କ ସହିତ ଅନ୍ୟାୟ ହେଉଥିଲା କିମ୍ବା କୌଣସି ରୋଗୀଠୁ ଅଧିକ ପଇସା ନିଆଯାଉଥିଲା, ତ ମୋତେ ବହୁତ ଖରାପ ଲାଗୁଥିଲା। ଆଉ ଯେତେବେଳେ ମୁଁ ପ୍ରତିବାଦ କରୁଥିଲି, ତ ଏଥିରେ ଆମ ପ୍ରିନ୍ସିପାଲ ସନ୍ଦୀପ ଘୋଷ ସବୁବେଳେ ମୋ ଉପରେ ରାଗୁଥିଲେ। ପ୍ରିନ୍ସିପାଲ ହେବା କାରଣ ଯୋଗୁଁ ଆମେ ସମସ୍ତେ ତାଙ୍କୁ ଡରୁଥିଲୁ। ହେଲେ ମୁଁ ବି ତାଙ୍କ ବିଷୟରେ ବହୁତ କିଛି ଶୁଣିଥିଲି ଯେ ସେ ହସ୍ପିଟାଲରେ କ'ଣ କ'ଣ କରନ୍ତି। ହେଲେ କେବେ ବି ପ୍ରତିବାଦ କରିବା ପାଇଁ ଚେଷ୍ଟା କରିନଥିଲି, କାହିଁକି ନା ମୁଁ ଏ ବଡ଼ ବଡ଼ ଲୋକଙ୍କ ଚକ୍କରରେ ପଡ଼ିବାକୁ ଚାହୁଁନଥିଲି। ହେଲେ ଯେତେବେଳେ ହସ୍ପିଟାଲରେ ଔଷଧର କଳାବଜାରୀ ହେବା କଥା ସାମ୍ନାକୁ ଆସିଲା, ତ ମୁଁ ଶାନ୍ତ ରହିପାରିଲି ନାହିଁ। ମୁଁ କହିବା ଆରମ୍ଭ କରିଲି। ମୋତେ କେଉଁଠି ନା କେଉଁଠି ଦବେଇ ଦେବା ପାଇଁ ଚେଷ୍ଟା କରାଯାଉଥିଲା। ମୋ ଦ୍ୱାରା ବହୁତ ବେଶୀ କାମ କରାଯାଉଥିଲା ଆଉ ମୋ କାମର ସମୟ ମଧ୍ୟ ବଢ଼େଇ ଦିଆଯାଇଥିଲା। ହେଲେ ତଥାପି ବି ମୁଁ ମୋ କାମ ସଚୋଟ ଭାବରେ କରିଲି। ଯେବେ ବି ମୁଁ ମୋ ବାପାଙ୍କୁ ଏସବୁ କଥା କହୁଥିଲି, ତ ସେ କହୁଥିଲେ କି, ଝିଅ, ତୁ ଏସବୁ କଥାରେ ପଡ଼ ନାହିଁ। ଆମେ ଗରିବ ଲୋକ ଆଉ ସେମାନେ ବହୁତ ଧନୀ ଲୋକ। ତାଙ୍କ ହାତ ବହୁତ ଉପର ପର୍ଯ୍ୟନ୍ତ ଲମ୍ବିଛି। ସେମାନେ ତୋ କଷ୍ଟରେ ପାଣି ଢାଳିଦେବେ। ଆମେ ସାଧାରଣ ଲୋକ। ତୁ ନିଜ ପାଠପଢ଼ା ପୂରଣ କର, ତାପରେ ଆମେ ଦେଖିବା ଯେ କ'ଣ କରିବାର ଅଛି। ମୋ ବାପାଙ୍କ କଥା ବିଲକୁଲ ଠିକ୍ ଥିଲା। ଏ ପର୍ଯ୍ୟନ୍ତ ପହଞ୍ଚିବା ପାଇଁ ମୁଁ ବହୁତ ପରିଶ୍ରମ କରିଥିଲି। ସେଥିପାଇଁ ମୁଁ ପୂର୍ବ 6 ମାସରୁ ପ୍ରିନ୍ସିପାଲ ଏବଂ ହସ୍ପିଟାଲ ବାଲାଙ୍କ ଅତ୍ୟାଚାରକୁ ସହି ଆସୁଥିଲି ଆଉ ଶାନ୍ତିପୂର୍ଣ୍ଣ ଭାବରେ କେବଳ ନିଜ କାମ କରୁଥିଲି। ବୋଧେ ମୋଠାରୁ ଏମାନଙ୍କୁ ବିପଦ ଅନୁଭବ ହେଉଥିଲା ଆଉ ସେଥିପାଇଁ ସେମାନେ ପୂର୍ବରୁ ହିଁ କିଛି ଯୋଜନା ବନେଇବା ଆରମ୍ଭ କରିଦେଇଥିଲେ। ହେଲେ ମୋତେ ଏସବୁ ବିଷୟରେ ଟିକେ ହେଲେ ବି ଅନୁଭବ ନଥିଲା। କେବେ କେବେ ମୋ ସାଙ୍ଗମାନେ ଏବଂ ମୁଁ ଏ ବିଷୟରେ କଥା ହେଉଥିଲୁ ଯେ ଆମ ହସ୍ପିଟାଲରେ କେତେ ଭୁଲ କାମ ହେଉଛି। ହେଲେ ଆମେ ସବୁବେଳେ କଥା ହେଉ ହେଉ ଚୁପ୍ ହେଇଯାଉଥିଲୁ, କାହିଁକିନା ଆମକୁ ଏସବୁ କଥାରେ ପଡ଼ିବାର ନଥିଲା। ଆମ ହସ୍ପିଟାଲରେ 2019ରେ ସଞ୍ଜୟ ରାୟ ନାମକ ବ୍ୟକ୍ତି ଭର୍ତ୍ତି ହୋଇଥିଲା। ସେ ହସ୍ପିଟାଲର ପୋଲିସ ବିଭାଗରେ କାମ କରୁଥିଲା ଆଉ ସେ 4-5 ବର୍ଷରୁ ଏଇଠି କାମ କରୁଥିଲା। ସେଥିପାଇଁ ତାକୁ ଆମ କଲେଜର ପୁରା ବିଭାଗ ବିଷୟରେ ଜଣାଥିଲା। ଅନେକ ରୋଗୀମାନଙ୍କୁ ସେ ବେଡ୍ ଦେଉଥିଲା ଆଉ ଏହା ପାଇଁ ସେ ସେମାନଙ୍କଠୁ ପଇସା ନେଉଥିଲା। ସଞ୍ଜୟ ରୟର ନଜର ବହୁତ ଖରାପ ଥିଲା। ସେ ହସ୍ପିଟାଲକୁ ଆସୁଥିବା ପ୍ରତ୍ୟେକଟି ଝିଅ ବୋହୂମାନଙ୍କୁ ଖରାପ ଦୃଷ୍ଟିରେ ଦେଖୁଥିଲା। ଏହା ବିଷୟରେ ଚର୍ଚ୍ଚା ହେଉଥିଲା। ହେଲେ ସେ ପ୍ରିନ୍ସିପାଲଙ୍କର ବହୁତ ବେଶୀ ଖାସ୍ ବ୍ୟକ୍ତି ଥିଲା ଆଉ ତାଙ୍କ ପାଇଁ ସବୁବେଳେ କାମ କରୁଥିଲା। ସେଥିପାଇଁ ଆମେ କେବେ ବି ତା ନାଁରେ ଅଭିଯୋଗ କରିବା କଥା ଭାବିନଥିଲୁ, କାହିଁକିନା ବିନା କାରଣରେ ଆମେ ବିବାଦ ଚାହୁଁନଥିଲୁ। ହେଲେ ହଁ, ସଞ୍ଜୟ ରୟର ନଜର ବହୁତ ଭୟଙ୍କର ଥିଲା। କୌଣସି ବି ଝିଅ ସାମ୍ନାରେ ଥିବା ଦ୍ୱାରା ତା ନଜର ଯେମିତି ତାକୁ ଖାଇଯାଉଥିଲା। ସେଥିପାଇଁ ମୁଁ ଏମିତି ଲୋକଙ୍କଠୁ ଦୂରେଇ ରହୁଥିଲି। ସେଦିନ ବି ଯେତେବେଳେ ମୁଁ ଘରୁ କାମକୁ ଯିବା ପାଇଁ ବାହାରିଲି, ତ ମୋତେ ଟିକେ ହେଲେ ବି ଅନୁଭବ ନଥିଲା ଯେ ଏହା ମୋର ଶେଷ ଦିନ ହେବ ବୋଲି। ଯେତେବେଳେ ମୁଁ ନିଜ ଘରୁ ଯାଉଥିଲି, ମୋତେ ବିଲକୁଲ ବି ଜଣାନଥିଲା ଯେ ଏବେ ମୁଁ ମୋ ବାପା ମା ଏବଂ ମୋର ଏଇ ଛୋଟ ଘରଟିକୁ କେବେ ଦେଖିପାରିବି ନାହିଁ। ବୋଧେ ଏଇଥିପାଇଁ ମୁଁ ମୋ ମାଆକୁ କହିଲି କି ବାପାଙ୍କୁ ଠିକ୍ ସମୟରେ ଔଷଧ ଦେଇଦେବୁ। ଆଉ ମୁଁ ଏହା କହି ଘରୁ ବାହାରକୁ ବାହାରିଲି।
ଅଗଷ୍ଟ ମାସ 8 ତାରିଖରେ ମୁଁ ପୁରା ଦିନସାରା କାମ କରୁଥିଲି, ନିଜ ରୋଗୀମାନଙ୍କର ଦେଖାଶୁଣା କରୁଥିଲି। ଆଉ ସେମିନାର ହଲ୍ ପାଖରେ ଏକ ରୁମ୍ର ନିର୍ମାଣ ଚାଲିଥିଲା, ସେଥିପାଇଁ ଉପରକୁ ଯିବା ଆସିବା କରିବାର ବେଶୀ ହଲଚଲ ନଥିଲା। ଆମେ ସମସ୍ତେ ୱାର୍ଡ଼ରେ ଏକାଠି ଥିଲୁ। ମୋ ସହିତ ଆହୁରି 4-5 ଜଣ ଡାକ୍ତର ଥିଲେ। ଆମେ କିଛି ବିଷୟକୁ ନେଇ କଥା ହେଉଥିଲୁ। ସେ ସମୟରେ ସଞ୍ଜୟ ରୟ ବି ସେଇଠି ଥିଲା ଆଉ ସେ ମୋତେ ବଡ଼ ବଡ଼ ଆଖିରେ ଦେଖୁଥିଲା। ହେଲେ ମୁଁ ତାକୁ ଅଣଦେଖା କରିଦେଲି। କିଛି ସମୟ ପରେ ସେ ସେଠୁ ଚାଲିଗଲା। ତାପରେ ଆମେମାନେ ସମସ୍ତେ ଖାଇବା ଖାଇଲୁ ଆଉ ତାପରେ ସମସ୍ତେ ନିଜ ନିଜ କାମରେ ଲାଗିପଡ଼ିଲେ। ମୁଁ ଟିକେ ଫାଙ୍କା ଥିଲି, ସେଥିପାଇଁ ମୁଁ ରାତିରେ ମୋ ମାଆକୁ ଫୋନ୍ କରିଲି। ଯେବେ ପର୍ଯ୍ୟନ୍ତ ମୁଁ ମୋ ମାଆକୁ ଫୋନ୍ କରୁନଥିଲି, ସେବେ ପର୍ଯ୍ୟନ୍ତ ମୋ ମାଆ ଆଉ ବାପା ଖାଇବା ଖାଉନଥିଲେ। ତାଙ୍କୁ ଜଣାଇବାକୁ ପଡ଼ୁଥିଲା ଯେ ମୁଁ ଖାଇସାରିଲାଣି, ତେବେ ଯାଇ ସେମାନେ ଖାଇବା ଖାଉଥିଲେ। ସେତେବେଳେ ମୋତେ ଟିକେ ହେଲେ ବି ଜଣାନଥିଲା ଯେ ଏହା ମୋ ମା ସହିତ ମୋର ଶେଷ କଥା ହୋଇଯିବ ବୋଲି। ମୋ ଫୋନ୍ ଉଠାଇବା ମାତ୍ରକେ ମୁଁ ପ୍ରଥମେ ପଚାରିଲି ଯେ ବାପା ଠିକ୍ ସମୟରେ ଔଷଧ ଖାଉଛନ୍ତି ତ? ଏ କଥାର ଧ୍ୟାନ ରଖିବୁ। ମୋ କଥା ଚିନ୍ତା କର ନାହିଁ, ମୁଁ ଖାଇବା ଖାଇସାରିଲାଣି। ମୋ ବାପାଙ୍କୁ ବିପିର ସମସ୍ୟା ଥିଲା, ସେଥିପାଇଁ ଠିକ୍ ସମୟରେ ଔଷଧ ଖାଇବାଟା ତାଙ୍କ ପାଇଁ ଜରୁରୀ ଥିଲା। ତାଙ୍କ ଔଷଧ କେବେ ବି ବନ୍ଦ ନ ହେବାଟା ଜରୁରୀ ଥିଲା। ଏହାର ସମ୍ପୂର୍ଣ୍ଣ ଭାବରେ ଧ୍ୟାନ ମୁଁ ରଖୁଥିଲି। ମୋର ମନ ଅଛି ଯେ ଗୋଟେ ଦିନ ବାପାଙ୍କ ଔଷଧ ରାତିରେ ହିଁ ସରିଯାଇଥିଲା। ବାପା ଭାବିଲେ କି ଗୋଟେ ଦିନ ଔଷଧ ନ ଖାଇବା ଦ୍ୱାରା କ'ଣ ଫରକ ପଡ଼ିବ, ସକାଳେ ଯାଇ ଔଷଧ ନେଇ ଆସିବି। ହେଲେ ମୁଁ ଘଣ୍ଟାରେ ଦେଖିଲି ତ ରାତି 11ଟା ବାଜିଥିଲା। ମୁଁ ସେଇଠି ସମସ୍ତଙ୍କ ଖାଇବା ଅଟକେଇ ଦେଲି ଆଉ କହିଲି କି ବାପାଙ୍କ ଔଷଧ ନ ଆସିବା ପର୍ଯ୍ୟନ୍ତ କେହି ଖାଇବା ଖାଇପାରିବେ ନାହିଁ। ଆଉ ଏତେ ରାତିରେ ମଧ୍ୟ ମୁଁ ଔଷଧ ଯୋଗାଡ଼ କରିଲି। ହେଲେ ଏବେ ହସ୍ପିଟାଲରେ ଏତେ କାମ ହେବା କାରଣ ଯୋଗୁଁ ମୋତେ ଏବେ ଘର ଉପରେ ବେଶୀ ଧ୍ୟାନ ଦେବାକୁ ସମୟ ମିଳିପାରୁନଥିଲା। ସେଥିପାଇଁ ମୋ ମାଆକୁ ହିଁ ଜବରଦସ୍ତି ସବୁ କିଛି ଜଣାଇବାକୁ ପଡ଼ୁଥିଲା। ତାକୁ ମନେ ପକାଇ ଦେବାକୁ ପଡ଼ୁଥିଲା ଯେ ବାପାଙ୍କର ଯତ୍ନ ନେବୁ। ସେଦିନ ବି ସବୁକିଛି ନ ଭୁଲି କହିଲି ଆଉ ମା ସହିତ କଥା ହୋଇ ମୁଁ ପୁରା ଫ୍ଲୋର୍ ସାରା ରୋଗୀମାନଙ୍କର ଚିକିତ୍ସା କରିଲି। ଏହାପରେ ମୁଁ ଆରାମ କରିବା ପାଇଁ ଏବଂ ପଢ଼ିବା ପାଇଁ ତୃତୀୟ ମହଲାର ସେମିନାର ହଲ୍ରେ ଯାଇ ପହଞ୍ଚିଲି। ହେଲେ ମୋତେ ଜଣାନଥିଲା ଯେ ସେଠିକି ଯିବା ମନା। ମୋତେ ତ ଏବେ ଜଣାପଡ଼ିଲା କି ସାଇଟ୍ ବିଲ୍ଡିଂରେ କାମ ଚାଲୁଥିବା କାରଣ ଯୋଗୁଁ ଉପରକୁ କାହାକୁ ଯିବାକୁ ଦିଆଯାଉନଥିଲା। ମୁଁ ତ ସେଠିକି ଚାଲିଗଲି। ରାତି 2ଟା 3ଟା ବାଜିବା ପର୍ଯ୍ୟନ୍ତ ମୁଁ ସେଠି ପଢ଼ିଲି। ମୁଁ ଭାବିଲି କି ଏବେ ଟିକେ ଶୋଇଯିବା ଉଚିତ। 36 ଘଣ୍ଟାର ଡ୍ୟୁଟି କରିବା କାରଣ ଯୋଗୁଁ ମୋତେ ବହୁତ ଥକିଗଲା ଭଳି ଅନୁଭବ ହେଉଥିଲା। ରୋଗୀମାନଙ୍କ ସେବାରେ ଲାଗି ରହିବା କାରଣ ଯୋଗୁଁ ମୋତେ ନିଜ ଉପରେ ଧ୍ୟାନ ଦେବା ପାଇଁ ସମୟ ମିଳୁନଥିଲା। ଅନ୍ୟମାନଙ୍କୁ ଜୀବନ ଦାନ ଦେବାବାଲା ମୁଁ ନିଜ ଜୀବନର ଦେଖାଶୁଣା କରିବା ପାଇଁ ସମୟ ବାହାର କରିପାରୁନଥିଲି। ସେଥିପାଇଁ ବହି ଏବଂ ଡାଏରୀ ବନ୍ଦ କରି ସେମିନାର ହଲ୍ରେ ହିଁ ଶାନ୍ତ ହୋଇ ଶୋଇପଡ଼ିଲି। ଏତେ ଗଭୀର ନିଦରେ ଥିଲି ଯେ ସେମିନାର ହଲ୍କୁ କିଏ ଆସୁଛି ଯାଉଛି ମୋତେ ସେ ବିଷୟରେ କିଛି ବି ଜଣାନଥିଲା। ତାପରେ ଆଉ କ'ଣ, ସକାଳ ସମୟରେ ସଞ୍ଜୟ ରୟ ସେଠିକୁ ଆସିଲା। ତା ବିଷୟରେ ବି ମୋତେ କିଛି ବି ଜଣାପଡ଼ିଲା ନାହିଁ, କାହିଁକି ନା ମୁଁ ବହୁତ ଗଭୀର ନିଦରେ ଥିଲି। ସେ ଆସିବା ମାତ୍ରକେ ତା ନଜର ମୋ ଉପରେ ପଡ଼ିଲା ଆଉ ତା ଭିତରର ରାକ୍ଷସ ଜାଗ୍ରତ ହୋଇଗଲା। ସେ ଧୀରେ ଧୀରେ ମୋ ପାଖକୁ ଆସିଲା। ସେ ମୋ ଶରୀରକୁ ଛୁଇଁଲା। ନିଦରେ ଥିବା କାରଣ ଯୋଗୁଁ ମୁଁ ବେଶୀ କିଛି ବୁଝିପାରିଲି ନାହିଁ। ହେଲେ ଯେତେବେଳେ ସେ ମୋ ଶରୀରରେ ହାତ ଚାରିଆଡ଼େ ଆଉଁସିବାକୁ ଲାଗିଲା, ତ ସେତେବେଳେ ମୁଁ ଉଠିଗଲି। ସାମ୍ନାରେ ସଞ୍ଜୟ ରୟ ପରି ଦୁଷ୍ଟ ଲୋକକୁ ଦେଖି ମୁଁ ବହୁତ ଡରିଗଲି। ନିଦରେ ଥିବା କାରଣ ଯୋଗୁଁ ନିଜକୁ ନିଜେ ସମ୍ଭାଳିବା ପାଇଁ ମୋତେ ଟିକେ ସମୟ ଲାଗିଲା। ମୁଁ ନିଜକୁ ନିଜେ ବଞ୍ଚେଇବା ପାଇଁ ବହୁତ ଚେଷ୍ଟା କରିଲି। ହେଲେ ସେ ଅତ୍ୟଧିକ ମଦ ପିଇଥିଲା। ତା ପାଟିରୁ ଆସୁଥିବା ଗନ୍ଧରୁ ମୁଁ ବୁଝିଯାଇଥିଲି ଯେ ସେ ମୋର କୌଣସି କଥା ଶୁଣିବା ଅବସ୍ଥାରେ ନଥିଲା। ମୁଁ ତାକୁ ନେହୁରା ହେଉଥିଲି, ମୋତେ ଛାଡ଼ିଦିଅ କହୁଥିଲି, ହେଲେ ତାକୁ ଟିକେ ହେଲେ ବି ଦୟା ଆସୁନଥିଲା। ଶେଷରେ ମୁଁ ଜୋର ଜୋରରେ ଚିଲେଇବାକୁ ଲାଗିଲି। ସେତେବେଳେ ଟିକେ ସେ ଡରିଗଲା ଆଉ ତରତରରେ ସେ ମୋ ପାଟିରେ ହାତ ରଖିଦେଲା, ଯାହାଦ୍ୱାରା କି ମୋ ପାଟିରୁ ଶବ୍ଦ ବାହାରି ପାରୁନଥିଲା। ମୁଁ ତା ସହିତ ଲଢ଼ୁଥିଲି, ମନେ ମନେ ପ୍ରାର୍ଥନା କରୁଥିଲି କି କେହି ମୋ ପାଟି ଶୁଣିନେଉ। ସେଦିନ ରାତିରେ କେହି ମୋ ଡାକ ଶୁଣିଲେ ନାହିଁ, କାହିଁକି ନା ସେଦିନ ରାତିରେ ଉପର ରୁମ୍କୁ ଆସିବାର କାହାକୁ ଅନୁମତି ନଥିଲା। ଯେମିତି ଏବେ ଜାଣିବାକୁ ମିଳିଲା, ୟା ମାନେ ମୋ ବିରୁଦ୍ଧରେ ସବୁ ଷଡ଼ଯନ୍ତ୍ର ପୂର୍ବରୁ ହିଁ ରଚାଯାଇଥିଲା। ମୁଁ ସେ ଅମଣିଷ ପଶୁକୁ ନିଜଠୁ ଦୂରକୁ ଠେଲିବା ପାଇଁ ବହୁତ ଚେଷ୍ଟା କରୁଥିଲି, ହେଲେ ଜଣା ନାହିଁ ତା ଭିତରେ ଏତେ ଶକ୍ତି କୋଉଠୁ ଆସିଯାଇଥିଲା। ମୁଁ ଯେତେ ଚେଷ୍ଟା କରିଲେ ମଧ୍ୟ ସେ ମୋଠୁ ଦୂରକୁ ଯାଉନଥିଲା। ମୁଁ ନିଜକୁ ନିଜେ ତାଠୁ ବଞ୍ଚେଇ ପାରିଲି ନାହିଁ ଆଉ ଲଢ଼ୁ ଲଢ଼ୁ ହାରିଗଲି। ତାପରେ ସେ ମୋତେ କାମୁଡ଼ି ଖାଇବା ଆରମ୍ଭ କରିଲା, ମୋତେ ମାରିବା ଆରମ୍ଭ କରିଲା। ଏବେ ମୁଁ ସମ୍ପୂର୍ଣ୍ଣ ଭାବରେ ଶୀତଳ ହୋଇଯାଇଥିଲି। କିଏ କିଏ ମୋର ଶୋଷଣ କରୁଥିଲେ ଏହା ବୁଝିପାରିଲି ନାହିଁ। ମୋର ଯନ୍ତ୍ରଣାରେ ଚିତ୍କାର ବାହାରି ଯାଉଥିଲା। ମୁଁ ଏତେ ଜୋରର ଚିଲାଉଥିଲି ଯେ ମୁଁ ଏତେ ଜୋରରେ ଚିତ୍କାର କରୁଥିଲି ଯେ ମୋ ଚିତ୍କାର ପୁରା ହସ୍ପିଟାଲରେ ଗୁଞ୍ଜରିତ ହେଉଥିଲା। ହେଲେ ଜଣା ନାହିଁ କାହିଁକି କେଜାଣି ମୋ ଚିତ୍କାର ହସ୍ପିଟାଲରେ କାହାକୁ ଶୁଣାଗଲା ନାହିଁ। ଚିଲେଇ ଚିଲେଇ ମୋ ଶରୀର ବିଲକୁଲ ଶୀତଳ ପଡ଼ିଗଲା। ଆଉ ତାପରେ ମୋ ସ୍ୱପ୍ନର ହତ୍ୟା କରିଦିଆଗଲା, ଆଉ ତାହା ବି ପୁଣି ବହୁତ ନିଷ୍ଠୁର ଭାବରେ। ଶେଷରେ ମୋ ଜୀବନ ଚାଲିଗଲା, ହେଲେ ମୋ ଶରୀରରେ ଶୋଷଣର ଦାଗ ସବୁ ରହିଗଲା। ମୋ ଚଷମା ଭାଙ୍ଗିଗଲା, ତାର କିଛି ଖଣ୍ଡ ରକ୍ତରେ ଜୁଡ଼ୁବୁଡ଼ୁ ଥିବା ଆଖିରେ ମୋର ପଡ଼ିଗଲା। ମୋର ଫାଟି ଯାଇଥିବା ଓଠ, ମୋ ଚିତ୍କାର ବନ୍ଦ କରିବା ପାଇଁ ସେ ମୋ ବେକ ଚିପି ଦେଇଥିଲା। ନିଜକୁ ନିଜେ ବଞ୍ଚେଇବା ପାଇଁ ମୋ ରକ୍ତରେ ଜୁଡ଼ୁବୁଡ଼ୁ ଥିବା ରକ୍ତ, ମୋ ଶରୀରରେ କରାଯାଇଥିବା ଅଗଣିତ ଆକ୍ରମଣ, ଜୀବନର ହାଡ଼ ଭାଙ୍ଗିବା ପର୍ଯ୍ୟନ୍ତ ଫାଡ଼ି ହୋଇ ରହିଥିବା ମୋ ଗୋଡ଼ ଆଉ କ୍ଷତାକ୍ତ ହୋଇଥିବା ମୋ ଯୌନାଙ୍ଗ, ଏତେ ସବୁ ସହିବା ପରେ ମଧ୍ୟ ମୁଁ ସେ ପୁରୁଷମାନଙ୍କ ସହିତ ଲଢ଼ିଥିଲି। ହେଲେ କାଶ ସେ ପୁରୁଷମାନଙ୍କ ଭିତରେ ଟିକେ ହେଲେ ବି ଦୟା ଥାନ୍ତା ତ ମୁଁ ମୋର ଶେଷ ନିଶ୍ୱାସ ପର୍ଯ୍ୟନ୍ତ ଜୀବିତ ରହିପାରିଥାନ୍ତି। ମୋ ଶରୀରରେ ଆକ୍ରମଣ କରିବା ସମୟରେ ସେମାନଙ୍କୁ ଟିକେ ହେଲେ ବି ଅନୁଭବ ହୋଇଥାନ୍ତା। କାଶ ମୋତେ ମାରିବା ସମୟରେ ସେମାନଙ୍କୁ ଯନ୍ତ୍ରଣା ହୋଇଥାନ୍ତା କି? ହେଲେ ଅମଣିଷ ପଶୁ ଭଳି ଆସି ମୋତେ ବର୍ବାଦ କରି ଚାଲିଗଲେ। ସେଦିନ ମୋ ଶରୀର ସହିତ ମୋ ଅନ୍ତର ଆତ୍ମାର ବି ବଳାତ୍କାର ହେଲା। ଆଉ ଶେଷରେ ଏ ଟ୍ରେନି ଡାକ୍ତର ମମିତା ଏ ଦୁନିଆକୁ ବିଦାୟ ଜଣାଇ ଚାଲିଗଲା। ମରିବା ସମୟରେ ମୋ ଆଖି ସାମ୍ନାରେ କେବଳ ମୋ ବାପା ମାଆଙ୍କର ଚେହେରା ଥିଲା। ଏବେ ତାଙ୍କର କ'ଣ ହେବ, ଏ ପ୍ରଶ୍ନ ମୋ ମନରେ ବାରମ୍ବାର ଆସୁଥିଲା। ପ୍ରତ୍ୟେକ ଦିନ ଅନ୍ୟମାନଙ୍କ ଜୀବନ ବଞ୍ଚାଉଥିବା ବାଲା ମୁଁ, ମୋ ଜୀବନ ବଞ୍ଚାଇବା ପାଇଁ ସେଠି କେହି ନଥିଲେ। ମରିବା ସମୟରେ ବି ମୋତେ ଏହି ଚିନ୍ତା ଖାଇଯାଉଥିଲା ଯେ ମୋ ବାପା ମା ଏତେ ବଡ଼ ଦୁଃଖକୁ କେମିତି ସହିବେ। ସେ ଅମଣିଷ ମୋର ଶୋଷଣ କରିଲା, ମୋତେ ଜୀବିତ ଥାଉ ଥାଉ ମାରିଦେଲା ଆଉ ମୋର ହତ୍ୟା କରିଦେଲା। ଆଉ ତାପରେ ମୋର ଅଧଲଗ୍ନ ଶରୀରରେ ଅଧା କପଡ଼ା ପିନ୍ଧେଇ ଏମିତି ଚାଲିଗଲା ଯେମିତି ସେ କିଛି ବି ଜାଣିନି। ମୋ ଆତ୍ମା ଛଟପଟ ହେଇ ଚାଲିଥିଲା। ମୋ ସ୍ୱପ୍ନ ଅଧୁରା ରହିଗଲା। ପ୍ରତ୍ୟେକ ଦିନ 10-12 ଘଣ୍ଟା ପରିଶ୍ରମ କରିବା ପରେ ମୁଁ ଏ ପର୍ଯ୍ୟନ୍ତ ପହଞ୍ଚିଥିଲି। ମୋର ଆଉ ମୋ ପୁରା ପରିବାରର ସ୍ୱପ୍ନ ଗୋଟେ ରାତିରେ ହିଁ ଭାଙ୍ଗିରୁଜି ଚୁରମାର ହୋଇଗଲା। ମୋ ପାଇଁ ପୁରା ଦିନ କେବଳ ଗୋଟେ କାମ ଥିଲା। ମୋତେ ବହି ଛଡ଼ା ଆଉ କିଛି ବି ଜଣାନଥିଲା। ମୋତେ ଏମ୍ଡିରେ ଗୋଲ୍ଡ ମେଡାଲ ହାସଲ କରିବାର ଥିଲା, ଟପ୍ ଡାକ୍ତର ବନିବାର ଥିଲା। ମୁଁ ମୋ ଡାଏରୀରେ ବି ଏହା ଲେଖିଥିଲି, କାହିଁକି ନା ମୋ ବାପା ମା ବହୁତ କଷ୍ଟରେ ମୋତେ ପଢ଼େଇଥିଲେ। ଆଉ ଗୋଟେ ରାତି ଭିତରେ ହିଁ ତାଙ୍କ ପରିଶ୍ରମ ଏବଂ ମୋ ପାଠପଢ଼ା ସବୁ କିଛି ଜଳିପୋଡ଼ି ପାଉଁଶ ହୋଇଯାଇଥିଲା। ତା ପରଦିନ କ'ଣ ହେଲା, କେମିତି ଅପରାଧୀମାନେ ଧରାପଡ଼ିଲେ, ସେସବୁ କିଛି ଆପଣମାନଙ୍କୁ ଜଣାଅଛି। ହେଲେ ତଥାପି ବି ପରଦିନ ସକାଳେ ଆତ୍ମହତ୍ୟାର ଖବର ମୋ ଘର ପର୍ଯ୍ୟନ୍ତ ପହଞ୍ଚିଲା। କୁହାଗଲା ଯେ ଆପଣଙ୍କ ଝିଅ ହସ୍ପିଟାଲରେ ଆତ୍ମହତ୍ୟା କରିଦେଇଛି, ଏମିତି କୁହାଗଲା। ମା ତ ସବୁକିଛି ଶେଷ ହୋଇଗଲା କହି କାନ୍ଦିବାକୁ ଲାଗିଲା। ବାପା ତ କିଛି ଭାବିବା ଅବସ୍ଥାରେ ହିଁ ନଥିଲେ। ପଡ଼ୋଶୀରେ ରହୁଥିବା ସମ୍ପର୍କୀୟମାନେ ତାଙ୍କୁ ସମ୍ଭାଳିଲେ ଏବଂ ହସ୍ପିଟାଲକୁ ନେଇକି ଆସିଲେ। ଦୌଡ଼ି ଦୌଡ଼ି ଆସିଥିବା ମୋ ବାପା ମା ନିଜ ଝିଅକୁ ଶେଷ ଥର ଦେଖିବା ପାଇଁ ଡହଳ ବିକଳ ହେଉଥିଲେ। ହେଲେ ତାଙ୍କୁ ଭିତରକୁ ଯିବାକୁ ଦେଉନଥିଲେ, କାହିଁକି ନା ଭିତରେ ମୋ ହତ୍ୟାର ପ୍ରମାଣ ନଷ୍ଟ କରାଯାଉଥିଲା। ମୋ ମା କାନ୍ଦି କାନ୍ଦି ନେହୁରା ହେଉଥିଲା ଯେ ମୋ ଝିଅକୁ ଗୋଟେ ଥର ଦେଖିବାକୁ ଦିଅ କହି କାନ୍ଦି ଚାଲିଥିଲା। ପୁରା 3 ଘଣ୍ଟା ପରେ ମୋ ବାପା ମାଆଙ୍କୁ ମୋତେ ଦେଖିବାର ଅନୁମତି ମିଳିଲା। ଝିଅକୁ କ୍ଷତାକ୍ତ ଏବଂ ଅଧନଗ୍ନ ଅବସ୍ଥାରେ ଦେଖି ମା ବାପା ତୁରନ୍ତ ବୁଝିଗଲେ ଯେ ଏହା କେବେ ବି ଆତ୍ମହତ୍ୟା ହୋଇପାରିବ ନାହିଁ। ଆମ ଝିଅ ଆତ୍ମହତ୍ୟା କରିବା ପାଇଁ ଡାକ୍ତର ବନିନଥିଲା। ମୋର ଏମିତି ଅବସ୍ଥା ଦେଖି ମୋ ବାପା ମା ତୁରନ୍ତ କହିଲେ କି ଏହା ବଳାତ୍କାର। କେବଳ ମୋ ବାପା ମା ନୁହେଁ, ମୋ ବନ୍ଧୁବାନ୍ଧବ, ସାଙ୍ଗସାଥି ସମସ୍ତେ ମୋ ପାଇଁ ଜୋରରେ ସ୍ୱର ଉତ୍ତୋଳନ କରିବାକୁ ଲାଗିଲେ। ଆଉ ମୋର ବଳାତ୍କାର କରି ମୋର ହତ୍ୟା କରାଯାଇଥିଲା, ସେଥିପାଇଁ ସମସ୍ତେ ରାଗରେ ଥିଲେ। ଏତେ ସବୁ ହଙ୍ଗାମା ଦେଖି ଶେଷରେ ପୋଲିସ ସେଠି ବହୁତ ଡେରିରେ ପହଞ୍ଚିଲା ଆଉ ତାପରେ ପଚରା ଉଚରା ଆରମ୍ଭ କରିଲା। ସେତେବେଳ ପର୍ଯ୍ୟନ୍ତ ଅନେକ ଭିଡ଼ ଏକାଠି ହୋଇଗଲା। ଏତେ ବଡ଼ ଜନତାଙ୍କ ସମାହାରରେ ସଞ୍ଜୟ ରୟ ନିଜର ହେଡଫୋନ୍ ଦ୍ୱାରା ଧରାପଡ଼ିଗଲା। କିଛି ନ କହି ସେ ଦୋଷୀ ନିଜ ଅପରାଧ ମଧ୍ୟ ସ୍ୱୀକାର କରିନେଲା। ତାପରେ ତାକୁ ଆରେଷ୍ଟ ମଧ୍ୟ କରିନିଆଗଲା ଆଉ ମାମଲା ସେଇଠି ଶେଷ କରିଦିଆଗଲା। କେହି କହୁଥିଲେ କି ମୋ ସହିତ କେବଳ ବଳାତ୍କାର ହୋଇଛି ତ କେହି କହୁଛି ଯେ ସାମୂହିକ ବଳାତ୍କାର ହୋଇଛି। ମୋ ଯୌନାଙ୍ଗରେ ମିଳିଥିବା 151 ଗ୍ରାମର ବୀର୍ଯ୍ୟ ଯାହାକି କେବଳ ସେ ଦୋଷୀର ବୋଲି କୁହାଯାଉଛି। କ'ଣ ମୋ ସହିତ ହୋଇଥିବା ସାମୂହିକ ବଳାତ୍କାରକୁ ଚାପି ଦିଆଯାଉଛି? ଅଚାନକ ମରାମତି ନାଁରେ ଘଟଣାସ୍ଥଳରେ କାନ୍ଥ ଭାଙ୍ଗିବାକୁ ଲାଗିଲେ। ଇମର୍ଜେନ୍ସି ରୁମ୍ରେ ସିସିଟିଭି କ୍ୟାମେରା ନଥିଲା, ହେଲେ ଯେଉଁ ଭିଡ଼ିଓ ମିଳିଥିଲା ସେଥିରୁ ଏବେ ପର୍ଯ୍ୟନ୍ତ କୌଣସି ସତ ସାମ୍ନାକୁ କାହିଁକି ଆସିଲା ନାହିଁ? କ'ଣ ବଳାତ୍କାର ଏବଂ ମୋତେ ମାରିବାର ଷଡ଼ଯନ୍ତ୍ରରେ ବଡ଼ ବଡ଼ ଚେହେରାକୁ ବଞ୍ଚାଇବା ପାଇଁ ପ୍ରମାଣ ନଷ୍ଟ କରାଯାଉଥିଲା? ଲୋକମାନଙ୍କ ଭିତରେ ପଶି କ'ଣ ସେ ଅମଣିଷମାନଙ୍କର କିଛି ଲୋକ ହସ୍ପିଟାଲକୁ ଆସି ସବୁ ପ୍ରମାଣ ନଷ୍ଟ କରିଦେଇଥିଲେ?
ଆଉ ମୋ ସହିତ ଅତ୍ୟାଚାର କରିବା ବାଲା ସେ ଲୋକମାନଙ୍କୁ ଛାଡ଼ି ପୁଣି ଥରେ ସେମାନଙ୍କୁ ନିଜ ଜୀବନ ବଞ୍ଚିବାର ସୁଯୋଗ ଦିଆଯାଉଛି। ଏବେ ମୋତେ ନ୍ୟାୟ ମିଳିବ କି ନାହିଁ? ମୋ ସହିତ ଯାହା ହେଲା ତାହା କାହିଁକି ହେଲା, କ'ଣ କେବେ ଜଣାପଡ଼ିବ? କ'ଣ ସଞ୍ଜୟ ରୟକୁ କେବେ ଫାଶୀ ହେବ ନା ନାହିଁ? ଯଦି ସେମାନଙ୍କୁ ଏମିତି ହିଁ ଛାଡ଼ି ଦିଆଗଲା, ତେବେ ବହୁତ ଜଲ୍ଦି ହିଁ ଆପଣମାନଙ୍କ ସାମ୍ନାକୁ ଆଉ ଏକ ନିର୍ଭୟା ଆସିଯିବ, ଆଉ ଏକ ମମିତା ଆସିଯିବ। ଏହା ଭୁଲ ନାହିଁ ଯେ ସେ କୌଣସି ଭଉଣୀ ହୋଇପାରେ, ଝିଅ ହୋଇପାରେ, ବୋହୂ ହୋଇପାରେ, ସ୍ତ୍ରୀ ବି ହୋଇପାରେ, ହେଲେ ଯେତେ ଯାହା ହେଲେ ବି ସେ ଗୋଟେ ମହିଳା ହିଁ ହେବ। 2012ରେ ମୋ ଭଳି ଆଉ ଏକ ଝିଅ ସହିତ ଅନ୍ୟାୟ ହୋଇଥିଲା। ତାର ଦୋଷୀମାନଙ୍କୁ 7 ବର୍ଷ ପରେ ଦଣ୍ଡ ମିଳିଥିଲା। ତାକୁ ବହୁତ ଡେରିରେ ନ୍ୟାୟ ମିଳିଲା। ଯଦି ଆମ ଭଳି ଦ୍ୱିତୀୟ ନିର୍ଭୟା ଦରକାର ନାହିଁ, ତେବେ ମୋତେ ନ୍ୟାୟ ଦିଅ। କ'ଣ ମୋ ବାପା ମାଆଙ୍କୁ ତାଙ୍କ ଝିଅ ସହିତ ଦ୍ୱିତୀୟ ଥର ଦେଖା କରିବାର ସୁଯୋଗ ମିଳିବ? ମୁଁ ଜଣେ ଡାକ୍ତର ବନି ସମସ୍ତଙ୍କ ସେବା କରିବାର ନିଷ୍ପତ୍ତି ନେଇଥିଲି। ସମସ୍ତଙ୍କୁ ଏକ ଦେବତା ରୂପରେ ବଞ୍ଚେଇବାର ନିର୍ଣ୍ଣୟ ନେଇଥିଲି। ହେଲେ ନିଜକୁ ବଞ୍ଚେଇବାରେ ମୁଁ ଅସଫଳ ରହିଲି। ମୁଁ ମମିତା ଏକ ଅଡ଼ୁଆ ସୂତାଖିଆ ବନି ରହିଗଲି। ବଞ୍ଚିବା ଅବସ୍ଥାରେ ଲୋକମାନଙ୍କର ସେବା କରି ଖୁସିରେ ବଞ୍ଚିବାର ମୋର ସ୍ୱପ୍ନ ଅଧୁରା ରହିଗଲା। ମୋ ହତ୍ୟା ଏବଂ ବଳାତ୍କାରର ଅଡ଼ୁଆ ସୂତାଖିଅ ଏବେ ସଜାଡ଼ି ହେବାର ଦୃଶ୍ୟ ମନେ ହେଉନାହିଁ। ମୁଁ ସେହି ଟ୍ରେନି ଡକ୍ଟର କହୁଛି, ଡାକ୍ତର ମମିତା, ଯିଏକି କିଛି ଦିନ ପୂର୍ବରୁ ଆପଣମାନଙ୍କ ଭିତରୁ ଜଣେ ଥିଲା। ବିନା କୌଣସି ଭୁଲରେ ମୁଁ ମୋ ଜୀବନ ହରେଇଦେଲି। କାଶ ସେମାନଙ୍କ ଭିତରେ କିଛି ଦୟାଭାବ ଥାନ୍ତା କି, ତ ଆଜି ଏ ମହିଳା ଡାକ୍ତର ଜୀବିତ ଥାନ୍ତା। ମୋ ବାପା ମା ଏବେ ପର୍ଯ୍ୟନ୍ତ ଏ ଦୁଃଖରୁ ବାହାରି ପାରିନାହାନ୍ତି, ହେଲେ ତଥାପି ବି ଦୃଢ଼ତାର ସହିତ ଛିଡ଼ା ହୋଇ ମୋତେ ନ୍ୟାୟ ଦେବା ପାଇଁ ଚେଷ୍ଟା କରୁଛନ୍ତି। ମୋ ବାପାଙ୍କର କେବଳ ଏକମାତ୍ର ଝିଅ ଥିଲା। ଆଜି ମୁଁ ପଛେ ଭଗବାନଙ୍କ ପାଖକୁ ଆସିଯାଇଛି ସତ, ହେଲେ ଆପଣ ସମସ୍ତେ ମୋ ବାପା ମାଆଙ୍କର ସନ୍ତାନ, ସେମାନଙ୍କର ପୁଅ ଝିଅ। ତାଙ୍କର ଗୋଟେ ଝିଅ ଚାଲିଗଲା ସତ, ହେଲେ ଲକ୍ଷ ଲକ୍ଷ ପୁଅ ଝିଅ ତାଙ୍କୁ ମିଳିଗଲା। ସେଥିପାଇଁ ଦୟାକରି ମୋ ବାପା ମାଆଙ୍କର ଯତ୍ନ ନେବ। ମୋ ବାପା ବହୁତ ସ୍ୱାଭିମାନୀ। ସେ କାହାର ପଇସା ନେବେ ନାହିଁ, କାହାର ସାହାଯ୍ୟ ମଧ୍ୟ ମାଗିବେ ନାହିଁ। ଏହା ମୁଁ ବେଶ ଭଲ ଭାବରେ ଜାଣିଛି। ବାସ୍ ଏତିକି କରିଦେବେ ଯେ ଯେବେ ବି ମୋ ବାପା ମାଆଙ୍କୁ ଆବଶ୍ୟକ ପଡ଼ିବ ତ ତାଙ୍କର ସାଥ ଦେଇଦେବେ। ଆଉ ଆଜି ଏମିତି ସ୍ୱର ଉଠେଇବେ ଯେମିତି କେବେ ବି କୌଣସି ବାପା ମାଆଙ୍କଠୁ ତାଙ୍କ ଝିଅ ଦୂରେଇ ନଯାଉ। ମୁଁ ମୋ ବାପା ମାଆଙ୍କୁ ବହୁତ ଭଲ ପାଉଛି, ସେଥିପାଇଁ ମୋତେ ସବୁଠୁ ବେଶୀ ଦୁଃଖ ଲାଗୁଛି। ସାଙ୍ଗମାନେ, ମୋତେ ନ୍ୟାୟ ଦିଅ, ଦୋଷୀମାନଙ୍କୁ ଦଣ୍ଡ ଦିଅ, ପ୍ରତିବାଦ କର, ମୋ ବାପା ମାଆଙ୍କର ସାହାରା ବନ, ତାଙ୍କର ସାହାଯ୍ୟ କର। ସତରେ ଏବେ ମୁଁ ନାହିଁ, ହେଲେ ଏବେ ଆପଣମାନେ ହିଁ ତାଙ୍କର ସନ୍ତାନ ବନ ଆଉ ମୋତେ ନ୍ୟାୟ ଦେବା ପାଇଁ ସ୍ୱର ଉଠାଅ। ମୋତେ ନ୍ୟାୟ ମିଳିବ କି ନାହିଁ, ଆପଣମାନେ ମୋତେ କମେଣ୍ଟ କରି ନିଶ୍ଚିତ ଭାବରେ କୁହନ୍ତୁ। ଆପଣମାନେ ଏ କାହାଣୀ ବିଷୟରେ କ'ଣ କହିବାକୁ ଚାହିଁବେ, ତଳେ କମେଣ୍ଟ ବକ୍ସରେ ଆପଣଙ୍କ ମତାମତ ନିଶ୍ଚିତ ଭାବରେ ମୋ ସହିତ ସେୟାର କରନ୍ତୁ। ଯଦି କାହାଣୀଟି ଆପଣମାନଙ୍କୁ ଟିକେ ହେଲେ ବି ଭଲ ଲାଗିଛି, ତେବେ ଭିଡ଼ିଓଟିକୁ ଲାଇକ୍, ସେୟାର ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲନ୍ତୁ ନାହିଁ। ତେବେ ଆଜି ପାଇଁ ରହୁଛି, ବାଏ। ପୁଣି ଦେଖା ହେବା ଆଉ ଏକ ସୁନ୍ଦର କାହାଣୀ ସହିତ ଆଉ ଏକ ନୂଆ ଭିଡ଼ିଓରେ।